ଓଡ଼ିଶାର କଳା ସଂସ୍କୃତିକୁ ନେଇ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ମୁମ୍ବାଇରେ ଆୟୋଜିତ ହୋଇଛି ଓଡ଼ିଶା ଫେଷ୍ଟ। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସି ଉଡ୍ସ ଗ୍ରାଣ୍ଡ ସେଣ୍ଟ୍ରାଲ ମଲ୍ରେ ନଭେମ୍ବର 8ରୁ ଆରମ୍ଭ ହୋଇଥିବା ଓଡ଼ିଶା ଫେଷ୍ଟ 10 ତାରିଖରେ ଶେଷ ହୋଇଛି ଏବଂ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ଓଡ଼ିଆ ଖାଦ୍ୟର ଆସର ଜମିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାରୁ ପ୍ରାୟ 200 ଜଣ ଭାଗ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଳାକୃତି ପ୍ରଦର୍ଶନୀ ଏବଂ କର୍ମଶାଳାର ଆୟୋଜନ କରାଯାଇଥିଲା। ମୁମ୍ବାଇ, ନବୀ ମୁମ୍ବାଇ ଏବଂ ଥାନେରେ ବସବାସ କରୁଥିବା ପ୍ରାୟ 65ଟି ପ୍ରବାସୀ ଓଡ଼ିଆ ସମୁଦାୟର ସହାୟତାରେ ଏହି ଫେଷ୍ଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଓଡ଼ିଶା ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସିଟାରିସ୍, ଓଡ଼ିଆ ନୃତ୍ୟଶିଳ୍ପୀ ଶିଶିର ପି ମିଶ୍ର, ପଦ୍ମଶ୍ରୀ ସାଧୁ ମେହେର, ଆରବିଆଇ ପୂର୍ବତନ ଡେପୁଟି ଗଭର୍ଣ୍ଣର ହାରୁନ ରସିଦ ଖାନ ଏବଂ ରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବହୁତ ଖୁସି ଅଛି। ଏଠି ତ ସମସ୍ତଙ୍କୁ ଓଡ଼ିଆବାସୀ ଯେଉଁମାନେ ନାଭି ମୁମ୍ବାଇ, ମୁଁ ମୁମ୍ବାଇରେ ଅଛନ୍ତି, ଚିହ୍ନିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ରେ ନାଭି ମୁମ୍ବାଇ ଆସିଛି ଆଉ ବହୁତ ଖୁସି ଦେଖିବାକୁ ଯେ ଏତେ ବଡ଼ ଫେଷ୍ଟିଭାଲ ସେମାନେ ରଖିଛନ୍ତି, କରିଛନ୍ତି।
ପ୍ରଥମ ବର୍ଷ ଖୁବ୍ ଭଲ ହେଇଛି ନାଭି ମୁମ୍ବାଇରେ ଓଡ଼ିଶା ଫେଷ୍ଟ। ଆୟୋଜକ ହିସାବରେ ଯେଉଁମାନେ ଏ ଆୟୋଜନ ସହିତ ସାମିଲ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମର ସାଧୁବାଦ। ଆଣ୍ଡ ଏଇ ଓଡ଼ିଆ ପର୍ବରେ ଯେଉଁ ଓଡ଼ିଆ ଆବେଗ ଅଛି, ସେ ଆବେଗ ସହିତ ଓଡ଼ିଶା ଟେଲିଭିଜନ ନେଟୱାର୍କ ଓଟିଭି ସାମିଲ। ଏମିତି ଗୋଟିଏ ମଲ୍ରେ, ମାନେ ଅତ୍ୟାଧୁନିକ, ଲିବରାଲ, ମଡର୍ଣ୍ଣାଇଜ୍, 2019, 2019ର ଗୋଟେ ସିଙ୍ଗାପୁର ବ୍ୟାକ୍, ମାନେ ପ୍ରଚ୍ଛଦ ପଟରେ ଥିବା ସହରର କାନଭାସ୍ ଭିତରେ ଓଡ଼ିଶାର କୋର୍ କଲଚରାଲ ଫୋକ୍କୁ ନେଇ ପ୍ଲେସ୍ କରିବା ଆକ୍ଚୁଆଲି ଗୋଟେ କଥା ନୁହେଁ, ଗୋଟେ ସାହସର କଥା।